ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6ଟି ଲୋକସଭା, 42 ବିଧାନସଭା ପାଇଁ ସରିଲା ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 417 ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ପାଇଁ ଦମ୍ ଲଗାଉଛନ୍ତି ନେତା। ବିଭିନ୍ନ ସ୍ଥାନରେ ହେଭିୱେଟ୍ଙ୍କ ପ୍ରଚାର ରାଜ୍ୟ ରାଜନୀତିକୁ କରୁଛି ସରଗରମ। ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବାଲେଶ୍ୱର ଲୋକସଭା କ୍ଷେତ୍ରରେ ନିର୍ବାଚନୀ ପ୍ରଚାର କରି କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହି ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେନି, ତାଙ୍କୁ ସମୟ ହେଲାନି, କିନ୍ତୁ ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି କହି ସମାଲୋଚନା କରିଛନ୍ତି। ସେପଟେ ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ 10,000 କୋଟି ଟଙ୍କା ଦେଇଥିବା ବେଳେ କେନ୍ଦ୍ର ମାତ୍ର 100 କୋଟି ଟଙ୍କା ଖର୍ଚ୍ଚ କରିଛି। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମେଡିକାଲ କଲେଜକୁ ବିରୋଧ କରୁଥିଲେ ବୋଲି କହିଛନ୍ତି ନବୀନ। ସେପଟେ କାଳିଆ ଯୋଜନା ପ୍ରସଙ୍ଗ ପୁଣି ଦୋହରାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। କାଳିଆ ଯୋଜନା ବନ୍ଦ କରିବାକୁ କେନ୍ଦ୍ର ଚକ୍ରାନ୍ତ କରୁଥିବା ନବୀନ କହିଛନ୍ତି।
ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥାର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତା ସହ ମୋର ଅନୁରୋଧ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମେ 19 ତାରିଖରେ ପାଟକୁରାରେ ଭୋଟ ଗ୍ରହଣ କରାଯିବ। ମେ 1 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 2 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ କେବଳ ବିଜେଡି ପ୍ରାର୍ଥୀ ହିଁ ପ୍ରାର୍ଥୀପତ୍ର ଦାଖଲ କରିବେ। ନିୟମ ଅନୁସାରେ ଅନ୍ୟ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିବ। ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ପରେ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ନିର୍ବାଚନକୁ ବାତିଲ କରାଯାଇଥିଲା।
ଭାରତର ନିର୍ବାଚନ କମିଶନ ସେ ପାଟକୁରା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି ଯେ ମଇ 19ରେ ଭୋଟଦାନ ହେବ। କେବଳ ବିଜୁ ଜନତା ଦଳର ପ୍ରାର୍ଥୀ ଏଥିରେ ନମିନେସନ୍ କରିପାରିବେ। ଯିଏ ଏକ୍ସପାୟାର୍ଡ କରିଗଲେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା, ସିଏ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଥିଲେ। ସେଇ ଦଳରୁ ହିଁ ଆମେ ପ୍ରାର୍ଥୀ ନେବୁ। ଏଡଜର୍ନ କରିଥିଲୁ ପୋଲକୁ 21 ତାରିଖରେ ଏବଂ ନୋଟିଫିକେସନ୍ ନିର୍ବାଚନ କମିଶନ 24 ତାରିଖରେ କଲେ।
ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକରେ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ନିମାପଡ଼ାର 32ଟି ପଞ୍ଚାୟତ ଏବଂ ଗୋପର 14ଟି ପଞ୍ଚାୟତକୁ ନେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗଠିତ। ଏଠାରେ ବିଜେପିରୁ ପ୍ରଭାତୀ ପରିଡ଼ା, ବିଜେଡିରୁ ସମୀର ଦାସ ଓ କଂଗ୍ରେସରୁ ଦିଲ୍ଲୀପ ନାୟକ ପ୍ରାର୍ଥୀ ହୋଇଥିବା ବେଳେ ଏଥର ନିମାପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଲୋଚନା ହେଉଛି। ତେବେ ନିମାପଡ଼ାରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ବେହେରା।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ଆଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିଲାବେଳେ ଆମେ ଆସି ପହଞ୍ଚିଛୁ ନିମାପଡ଼ା ଦୋଳବେଦୀ ଛକରେ। ଏଇଠି ଚାହା ଖଟିରେ ବିଭିନ୍ନ ବୁଦ୍ଧିଜୀବୀ ମାନେ ସକାଳୁ ଏଇଠି ବସନ୍ତି ଏବଂ ଚାହା ପିଅନ୍ତି ଏବଂ ବିଭିନ୍ନ ରାଜନୈତିକ କଥା ହେଉ, ଅଲଗା କଥା ବିଷୟରେ କଥାବାର୍ତ୍ତା ହୁଅନ୍ତି। ଆମ ସହିତ ଅଛନ୍ତି କିଛି ସେମିତି ବୁଦ୍ଧିଜୀବୀ। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ନିମାପଡ଼ାର ରାଜନୈତିକ ହାଲଚାଲ କେମିତି କ'ଣ ରହିଛି।
ନିମାପଡ଼ାର ନିର୍ବାଚନ ଯାହା ବର୍ତ୍ତମାନ ସ୍ଥିତି ଯେ ଆମର ସମୀର ଦାସଙ୍କର ଯେଉଁ ଜନହିତକର କାର୍ଯ୍ୟ ଏବଂ ତାଙ୍କର ଯେଉଁ ସଂଗଠନ ଯେଉଁ ମଜବୁତ କରିଛନ୍ତି, ତେଣୁ ଏଥରକ ସେଇ ବିଜେଡ଼ି ସେ ଯେଉଁ ଜନହିତକର କାର୍ଯ୍ୟ ଗୁଡ଼ାକ ସବୁ କରିଛନ୍ତି, ତେଣୁ ସେଥିପାଇଁ ସମସ୍ତଙ୍କର ମନୋବୃତ୍ତି ତାଙ୍କ ପ୍ରତି ଟିକେ ଇଏ ଅଛି ଆଉ କ'ଣ। ତେଣୁ ଆସିବେ ଏଥରକ ନିଶ୍ଚୟ ବିଜେଡ଼ି, ଆଉ କିଛି କହିବାର ନାହିଁ।
ଯାହା ଜଣାପଡ଼ୁଛି, ଯେତିକି ଲୋକମାନଙ୍କ ଆଲୋଚନାରୁ ଶାସକ ଦଳ ବାଜିମାତ କରିବେ ବୋଲି ଜଣାପଡ଼ୁଛି।
ଆମେ ବି ସେମିତି କିଛି ଜଣ ଭାବିଛୁ ଯାହାକି ମାନେ ଯାହାକୁ ଭୋଟ ଦେବୁ, ଯାହାକି ଆମ ଅଞ୍ଚଳର ଯାହା ସବୁ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଗମନାଗମନ ସମସ୍ୟା ରହିଛି ଏବଂ ବିଭିନ୍ନ ପ୍ରକାର ଆଉ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ଯିଏ ସୁଚାରୁ ରୂପେ ସମାଧାନ କରିପାରିବ ଯାହା ପ୍ରତି ଆମର ବିଶ୍ୱାସ ଅଛି, ଠିକ୍ ସେଇଭଳିଆ ନେତାଟିଏ ଆମେ ବାଛିବା ପାଇଁ ମନସ୍ଥ କରିଛୁ।
ଯାହା ଲୋକମାନଙ୍କ ଭ୍ୟୁଜ୍ ରହୁଛି ଯେ ନିମାପଡ଼ାରେ ତ୍ରିମୁଖୀ ଲଢ଼େଇ ହେବ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.
Paradip ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଜୋର ଧରିଛି। ଶେଷ ପର୍ଯ୍ୟାୟ ମତଦାନ ପାଇଁ ଚାଲିଛି ତ୍ରିମୁଖୀ ଲଢ଼େଇ। ବିଜେଡି, କଂଗ୍ରେସ ଓ ବିଜେପି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଆରମ୍ଭ କରିଦେଇଛନ୍ତି କସରତ। ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ମୋଟ 9 ଜଣ ନିର୍ବାଚନ ମଇଦାନରେ ଥିଲେ ବି ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ବିଗ୍ ଫାଇଟ୍।
ଶେଷ ପର୍ଯ୍ୟାୟ ମତଦାନ ପାଇଁ ଆଉ ମାତ୍ର 4 ଦିନ ବାକି। ପାରାଦୀପ ନିର୍ବାଚନ ମଣ୍ଡଳୀ ରଣାଙ୍ଗନରେ ଅଛନ୍ତି ସମୁଦାୟ 9 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ ଦଳର ଆଗଧାଡ଼ି ଅସନ୍ତୁଷ୍ଟ କର୍ମକର୍ତ୍ତାଙ୍କୁ ମନେଇବାରେ ସଫଳ ମଧ୍ୟ ହୋଇଛନ୍ତି। ପାରାଦୀପ ପୌରାଞ୍ଚଳ ଓ କୁଜଙ୍ଗ ବ୍ଲକର କିଛି ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି କଂଗ୍ରେସରୁ ଇସ୍ତଫା ଦେଇ ବିଜେଡିରେ ମିଶିଥିବା ପ୍ରମୋଦ କିଶୋର ଜେନାଙ୍କୁ ସାଙ୍ଗରେ ମଧ୍ୟ ରଖିଛନ୍ତି। ଦାମଙ୍କ ଚିର ବିରୋଧୀ ବିଷ୍ଣୁ ଦାସଙ୍କ ଅନୁଗତ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କୁ ମଧ୍ୟ ମନେଇବାରେ ସମ୍ବିତ ସମର୍ଥ ହୋଇଛନ୍ତି। ଏହା ସହିତ ନବୀନ ହାୱାରେ ସେ ବାଜିମାତ କରିବେ ବୋଲି ଆଶା ରଖିଛନ୍ତି।
ଅର୍କେଷ୍ଟ୍ରା ମୁଁ ତ କାହା ବିରୁଦ୍ଧରେ ପ୍ରାୟତଃ କୁହେନି, କିନ୍ତୁ ଏଠି କଳା ଟଙ୍କା ଏଠି ଚାଲିବନି, ଠିକାଦାରୀ ଟଙ୍କା ଚାଲିବନି। ଲୋକମାନଙ୍କ ପ୍ରତ୍ୟେକ ଲୋକଙ୍କ ମନ ଭିତରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଭୋଟ ବାକ୍ସରେ ସେ ଜିନିଷ ହିଁ ହେବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ଜିତିବା ପଛରେ ସେ ନିଶ୍ଚିତ ଭାବରେ, ମୁଁ ତ ଜିତୁନି ଏଠି, ନବୀନ ବାବୁ ଜିତିବେ, ନବୀନ ବାବୁ ଠିଆ ହେଇଛନ୍ତି।
ଅପରପକ୍ଷେ କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲ ଦଳୀୟ ଟିକେଟ ହାତେଇବା ପରେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ସେ ଭୋଟ ପ୍ରଚାରରେ ଯେତିକି ତତ୍ପର, ସୋସିଆଲ ମିଡିଆ, ରୋଡ ଶୋ, ବୁଥସ୍ତରୀୟ ବୈଠକ ମଧ୍ୟ କରୁଛନ୍ତି। ପାରାଦୀପ ପାଇଁ ସେ ନିଜର ଏକ ସଂକଳ୍ପ ପତ୍ର ପ୍ରକାଶ କରି ଭୋଟରଙ୍କ ବିଶ୍ୱାସ ଭାଜନ ହେବାକୁ ଉଦ୍ୟମ କରିଛନ୍ତି। ଶ୍ରମିକ ନେତା ହୋଇଥିବାରୁ ପାରାଦୀପର ଯୁବକ ଓ ମହିଳାଙ୍କ ନିଯୁକ୍ତି ପ୍ରସଙ୍ଗକୁ ସବୁଠାରୁ ଆଗରେ ରଖିଛନ୍ତି ସେ। ଏଥିସହ ପାରାଦୀପର ଜଣେ ସ୍ଥାୟୀ ଅଧିବାସୀ ଭାବରେ ଜନସମର୍ଥନ ଜୁଟାଇବାରେ ସମର୍ଥ ହେବେ ବୋଲି ଆଶା ମଧ୍ୟ କରାଯାଉଛି। ସେହିଭଳି ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ ନିଜର ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ପ୍ରତିଶ୍ରୁତିକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ବସିଛନ୍ତି। କେନ୍ଦ୍ର ମନ୍ତ୍ରୀଙ୍କୁ ନେଇ ଦୁଇ ଦୁଇଟି ସାଧାରଣ ସଭା ପରେ ସିନେ ଷ୍ଟାରକୁ ନେଇ ଆକର୍ଷଣୀୟ ରୋଡ ଶୋରେ ଚମକାଇ ଦେଉଛନ୍ତି।
ଗାଁକୁ ଯାଉଛି, ବୁଲୁଛି ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସହିତ ବୁଝୁଛି ଏବଂ ଗତ 5 ବର୍ଷ ହେଲା ତାଙ୍କ ସହିତ ଇଏ ସମସ୍ୟା ପାଇଁ ଲଢ଼ୁଥିଲି। ଅବି ସମୟ ଆସିଛି ପରିବର୍ତ୍ତନର, ଲୋକମାନେ ବି ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ପରିବର୍ତ୍ତନ ଆଣିବା ପାଇଁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ପରିବର୍ତ୍ତନ ଆସିବ।
ଭାରତୀୟ ଜନତା ପାର୍ଟି ଖାଲି ପ୍ରଚାର ପ୍ରସାର ନୁହଁ, ସବୁ କ୍ଷେତ୍ରରେ ଆଗୁଆ ଅଛି। କାରଣ ଲୋକମାନେ ଯେତେବେଳେ ପାରାଦୀପବାସୀ ମନ ବଳେଇଛନ୍ତି, ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ପ୍ରତି ମନ ବଳେଇଛନ୍ତି। ଆମର ପ୍ରିୟ ନେତା, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱକୁ ଗ୍ରହଣ କରିଛନ୍ତି।
ଏହିପରିକି ପାରାଦୀପ ନିର୍ବାଚନ ମଣ୍ଡଳୀ ଚିତ୍ର ସ୍ପଷ୍ଟ ହେଉନଥିଲେ ମଧ୍ୟ ବିଧାୟକ ତଥା ବର୍ତ୍ତମାନର ବିଜେପି ନେତା ଦାମୋଦର ରାଉତଙ୍କ ଅଙ୍କକଷା ତାଙ୍କ ପୁଅ ତଥା ବିଜେଡି ପ୍ରାର୍ଥୀଙ୍କୁ ନିର୍ବାଚନ ବୈତରଣୀ ପାର ହେବାରେ ସହାୟକ ହେବାର ସମ୍ଭାବନା ରହିଛି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
Cuttack ଜିଲ୍ଲା ଆଠଗଡ଼ ଥାନା ଅଧୀନସ୍ଥ ନୂଆବନ୍ଧ ଗାଁରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖାଦେଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ 6ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇ ଏହି ହିଂସାକାଣ୍ଡ ଘଟିଥିଲା। ଉଭୟ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଗତକାଲି ନିର୍ବାଚନ ସମୟରେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିବା ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି ବିଭିନ୍ନ ପଞ୍ଚାୟତର ଘରକୁ ଘର ବୁଲି ପ୍ରଚାର କରିବା ସହ ହାତ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରୁଛନ୍ତି। ପୁନର୍ବାର ବିଜୟର ବାନା ଉଡ଼ାଇବା ପାଇଁ ଅଂଶୁମାନ ଦୃଢ଼ତା ପ୍ରକାଶ କରିବା ସହ ବିଧାୟକ ଭାବେ ନିର୍ବାଚିତ ହେଲେ ବାକି ରହି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ମତ ଦେଇଛନ୍ତି।
ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତି ଏବଂ ରାଜନଗର ନିର୍ବାଚନ ମଣ୍ଡଳୀରେ ହେଇଥିବା ଦୁର୍ନୀତି, ଏହା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ଏବଂ ଭୋଟର ଜାଣିସାରିଲେଣି।
ଏବଂ ଆକୁ ଆଧାର କରିକି ଆମେ ନିର୍ବାଚନ ବୈତରଣୀରେ ଓହ୍ଲେଇଛୁ। ୟାର ଉଚିତ ଜବାବ 2019ରେ ନିଶ୍ଚିତ ଭାବରେ ରଖିବେ। ଏଠି ଚାଷୀ ଭାଇମାନଙ୍କୁ କେବଳ ବିତାଡ଼ିତ କରାହେଇଛି, ପ୍ରତାରଣା ଦିଆହେଇଛି। ଏଠି ନିଜେ ସରକାରୀ ଦଳ ଦୁର୍ନୀତିରେ ସମ୍ପୃକ୍ତ।
ସେପଟେ ବାରିପଦା ନିର୍ବାଚନ ମଣ୍ଡଳୀରେ କିପରି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ପ୍ରଭାସ ସାହୁ।
ପାଇଁ ଆମେ ଆଜି ପହଞ୍ଚିଛେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ବସଷ୍ଟାଣ୍ଡ ଉପସ୍ଥିତରେ। ଆସନ୍ତା 29 ତାରିଖ ହେବ ନିର୍ବାଚନ। ତ ଏଠାରେ 7 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି, ବିଜେଡ଼ି, କଂଗ୍ରେସ ଆଗକୁ ଅଛନ୍ତି। ତ ତାଙ୍କ ଭିତରେ ଅଣ୍ଟା ଭିଡ଼ି ଲଢ଼େଇ ଚାଲିଛି। ତ ଆପଣ ବାରିପଦା ମଣ୍ଡଳୀ ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ପ୍ରାର୍ଥୀ ହିସାବରେ ଦେଖିବା ପାଇଁ ଚାହାନ୍ତି ଆଉ କ'ଣ ପାଇଁ ଚାହାନ୍ତି?
ଆମ ଛୁଆ ପାଖରୁ ଷ୍ଟାର୍ଟିଂ କରି ସବୁ ଦେଇଛି, ଟଙ୍କା କିଆ ଚାଉଳ ଦେଇଛି, ଭତ୍ତା ଦେଇଛି, ମା ମାନଙ୍କୁ ସବୁ ଦେଇଛି, ଆମେ ସବୁ ପାଇଛେ। ପାଇଲା ପରେ ଆମେ ଆଜି ବିଜେଡ଼ି ପରେ ଆମ ସପୋର୍ଟର, ଆମେ ନବୀନ ସରକାରକୁ ଚାହୁଁଛେ, ଆଉ କାହାକୁ ଚାହୁଁନୁ।
ଆଉ ନବୀନ ଆମ ପାଇଁ ଯେଉଁ ଗରିବ ଦୁଃଖୀ ପାଇଁ ସବୁବେଳେ ସାହାଯ୍ୟ କରି ଚାଲିଛି, ଚାଉଳ କିଲୋ ଟଙ୍କେ ଦେଉଛି, ଆମେ ଦାନା ପାଣି ନବୀନ ଆମକୁ ଦେଉଛି, ତେଣୁ ନବୀନକୁ ନ ଦିଆ ଆଜ୍ଞା କାହାକୁ ଦେବା?
ଫାଇଲିନ୍ ଗଲା, କେତେ ସେମିତି ଦୁର୍ଭିକ୍ଷ ଗଲାଣି, ସେ ଏକା ନବୀନ ପଟ୍ଟନାୟକ। କେନ୍ଦ୍ର ତ କେହି ଆସିନାହାନ୍ତି, ଏଇ ଗୋଟେ ହିଁ ବିକଳ୍ପ ଅଟେ।
ବିଜେଡ଼ି ନବୀନ ପଟ୍ଟନାୟକ ଆମେ ଚାହୁଁ, କାରଣ ଗରିବଙ୍କର ମାପ ସେମାନେ ଟଙ୍କାକିଆ ଚାଉଳ, 5 ଟଙ୍କିଆ ଖାଦ୍ୟ ଗରିବମାନଙ୍କୁ ଦେଇଛନ୍ତି। ଆମେ ନବୀନ ପଟ୍ଟନାୟକକୁ ଚାହୁଁ।
ବାରିପଦା ନିର୍ବାଚନ ମଣ୍ଡଳୀରେ ଯେ ଆଗାମୀ ଯେଉଁ ବିଗତ 2009, 2014ରେ ମଧ୍ୟ ବିଧାନସଭା ଭାବରେ ଜିତିଥିଲେ ବିଜେଡ଼ି, ତ ଏବେ ବି ମଧ୍ୟ ସେମାନେ ବିଜେଡ଼ିକୁ ଚାହୁଁଛନ୍ତି ଏବଂ ଆଗାମୀ ଆସନରେ ମଧ୍ୟ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଚାହୁଁଛନ୍ତି।